ଦେଶର ସର୍ବ କନିଷ୍ଠ ସହିଦ ବାଜିରାଉତଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ସମାଜସେବା କାର୍ଯ୍ୟକ୍ରମରେ ଆଜି ପାରିକୁଳ ଗସ୍ତରେ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ଯାଇ ଶ୍ରଦ୍ଧାଞ୍ଜଳି ଅର୍ପଣ ସହ ନିର୍ମାଣାଧୀନ ନନ୍ଦପୁରଠାରୁ ପୁରୁଣାକୋଟ ନୂତନ ଆରଟି ପିଚୁ ରାସ୍ତା ନିର୍ମାଣର ତଦାରଖ କରିଥିଲେ। ତାପରେ ନୂଆଗାଁ ପଞ୍ଚାୟତର ସରପା ଗ୍ରାମକୁ ଯାଇ ନବଦୁର୍ଗା ପୂଜା କମିଟିର ନିମନ୍ତ୍ରଣରେ ଯୋଗଦେଇ 50 ଜଣ ଦିବ୍ୟାଙ୍ଗଙ୍କୁ ବସ୍ତ୍ରଦାନ କରିଥିଲେ। ଏହାପରେ ନୂଆଗାଁ ଗ୍ରାମକୁ ଯାଇ ଗ୍ରାମ କମିଟି ଏବଂ ମହିଳା ସ୍ୱୟଂ ସହାୟକ କମିଟି ବସି ଗ୍ରାମର ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରିଥିଲେ। ସେହି ଅବସରରେ ଆଜି ଜନନାୟକ ଜୟପ୍ରକାଶ ନାରାୟଣଙ୍କ ଜନ୍ମଜୟନ୍ତୀ ଅବସରରେ ଏ ମହାନୁଭବଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଆଜି ପବିତ୍ର ଦିନରେ ଆମ ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ରାସୋଲ ପଞ୍ଚାୟତରେ 60 ଜଣ ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ ଭତ୍ତା ବଣ୍ଟନ କରିଥିଲେ। ଏହି ମହାନ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅବସରରେ ସ୍ଥାନୀୟ ସରପଞ୍ଚ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସମେତ ପଞ୍ଚାୟତର ଜନସାଧାରଣ, ଦଳୀୟ କର୍ମକର୍ତ୍ତା ଉପସ୍ଥିତ ରହି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ବିଧାୟିକା ସେହି ଅଞ୍ଚଳର ଭଲମନ୍ଦ ବିଷୟରେ ଆଲୋଚନା କରିଥିଲେ। ଢେଙ୍କାନାଳରୁ ତପନ କୁମାର ପରିଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।